ନବଜ୍ୟୋତିଙ୍କୁ ବାଲେଶ୍ୱର ଚିନ୍ତା, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ବାଲେଶ୍ୱରରେ ହେଉ ରାଜସ୍ୱ ବିଭାଗୀୟ କମିଶନର ବା ଆରଡିସିଙ୍କ ଅଫିସ। ବାଲେଶ୍ୱର ପୌର ପରିଷଦକୁ ମହାନଗର ନିଗମରେ ପରିଣତ କରାଯାଉ। ସ୍ଥାନୀୟ ପ୍ରଶାସନକୁ ସଶକ୍ତ କରିବା ପାଇଁ ଜଳେଶ୍ୱରକୁ ସବ୍ ଡିଭିଜନ କରାଯାଉ। ଏଭଳି ଅନୁରୋଧ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ। ସେ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସେ ରାଜନୈତିକ ଦୃଷ୍ଟିକୋଣରୁ ପରାମର୍ଶ ଦେଉନାହାନ୍ତି। ଉତ୍ତର ଓଡ଼ିଶାର ବିକାଶକୁ ଆଖି ଆଗରେ ରଖି ସେ ଦାବି ଉପସ୍ଥାପନା କରୁଛନ୍ତି। ଆସନ୍ତା କ୍ୟାବିନେଟ୍ ବୈଠକରେ ଉତ୍ତର ଓଡ଼ିଶାର ଅଭିବୃଦ୍ଧି ତଥା ରାଜ୍ୟର ସାମଗ୍ରିକ ଉନ୍ନତି ପାଇଁ ଏନେଇ ବିଚାର କରିବାକୁ ସେ ନିବେଦନ କରିଛନ୍ତି। ନବଜ୍ୟୋତି କହିଛନ୍ତି ଯେ ଗତ 5 ବର୍ଷ ଧରି ସେ ବାଲେଶ୍ୱରରେ ରାଜନୈତିକ କାର୍ଯ୍ୟ କରିଆସୁଛନ୍ତି। ଅନେକ କ୍ଷେତ୍ରରେ ଉତ୍ତର ଓଡ଼ିଶା ପଛରେ ପଡ଼ିଥିବା ସେ ଅନୁଭବ କରୁଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ସେ ଦେଉଥିବା ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇ ପଦକ୍ଷେପ ନେବା ଆବଶ୍ୟକ। ରାଜ୍ୟରେ ଏବେ ତିନୋଟି ଆରଡିସି ଡିଭିଜନ ଥିବାବେଳେ ଉତ୍ତର ଓଡ଼ିଶା ପାଇଁ ଏକ ଆରଡିସି ଡିଭିଜନ କରାଯିବାର ଆବଶ୍ୟକତା ରହିଛି। ବିଗତ ଦିନମାନଙ୍କରେ ରାଜ୍ୟ ସରକାର ଅନେକ ପୌର ପରିଷଦକୁ ମହାନଗର ନିଗମରେ ପରିଣତ କରିଛନ୍ତି। ଉପକୂଳ ଓଡ଼ିଶାରେ କଟକ ଓ ଭୁବନେଶ୍ୱର, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଓ ରାଉରକେଲା ଏବଂ ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରକୁ ମହାନଗର ନିଗମରେ ପରିଣତ କରାଯାଇଛି। କିନ୍ତୁ ଉତ୍ତର ଓଡ଼ିଶାକୁ ଏ କ୍ଷେତ୍ରରେ ଅବହେଳା କରାଯାଇଛି। ତେଣୁ ବାଲେଶ୍ୱର ପୌର ପରିଷଦକୁ ମହାନଗର ନିଗମରେ ପରିଣତ କରିବା ପାଇଁ ସେ ଦାବି ଉପସ୍ଥାପନ କରିଛନ୍ତି। ଏହାଛଡ଼ା ଜଳେଶ୍ୱରରେ ଏକ ସବ୍ ଡିଭିଜନ ଅଫିସ ପ୍ରତିଷ୍ଠା ପାଇଁ ମଧ୍ୟ ସେ ଦାବି କରିଛନ୍ତି। Bureau report, UBC news.